ଏହି 11 ଜଣଙ୍କୁ ଖେଳାଇବେ ସୂର୍ଯ୍ୟ। ଟିମ୍ ଇଣ୍ଡିଆକୁ ମିଳିଗଲେ ନୂଆ ଘାତକ ବୋଲର, ଆଜି ମ୍ୟାଚ୍ରେ କରିବେ ଡେବ୍ୟୁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ଓ ଟି-20 ମୁକାବିଲା ଆଜି ଖେଳାଯିବ, ଯାହାକି ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନ ସୁପରସ୍ପୋର୍ଟସ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଟି-20 ସିରିଜ୍ ଏବେ 1-1ରେ ବରାବର ଥିବାବେଳେ ଟିମ୍ ଇଣ୍ଡିଆ ସିରିଜ୍ ଜିତିବାକୁ ପ୍ରୟାସ କରିବ। ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ରେ ପରାସ୍ତ ହୋଇଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ କମ୍ ସ୍କୋର କରିଥିବା ଭାରତୀୟ ଦଳ ତୃତୀୟ ମ୍ୟାଚ୍ରେ କୌଣସି ଅଦଳବଦଳ କରିବାର ସମ୍ଭାବନା ଅଛି କି? ଜାଣନ୍ତୁ କେଉଁ 11 ଜଣ ଖେଳିବେ ଓ କିଏ କିଏ ବାହାରେ ବସିବେ। ଓପନର ଅଭିଷେକ ଶର୍ମା ବାରମ୍ବାର ଫେଲ୍ ମାରୁଛନ୍ତି। ତଥାପି ସଞ୍ଜୁ ସାମସନଙ୍କ ସହିତ ତାଙ୍କୁ ଓପନିଂ କରିବାକୁ ସୁଯୋଗ ଦିଆଯିବାର ସମ୍ଭାବନା ଅଧିକ। ସେହିଭଳି ପ୍ରଥମ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ହୋଇଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବ 3 ନମ୍ବରରେ ବ୍ୟାଟିଂ କରିବେ। ତିଲକ ବର୍ମା 4 ନମ୍ବରରେ ବ୍ୟାଟିଂ କରୁଥିବାର ନଜର ଆସିବେ। ଦ୍ୱିତୀୟ ମ୍ୟାଚ୍ରେ ସମ୍ମାନ ରକ୍ଷା କରିଥିବା ହାର୍ଦ୍ଦିକ ପାଣ୍ଡ୍ୟା 5 ନମ୍ବରରେ ବ୍ୟାଟିଂ କରିବା ଏକ ପ୍ରକାର ନିଶ୍ଚିତ। ସେହିଭଳି ହାର୍ଡ ହିଟର ରିଙ୍କୁ ସିଂ, ଯିଏକି ଏଯାଏଁ ସିରିଜରେ କମାଲ ଦେଖାଇ ପାରିନାହାନ୍ତି, ସେ 6 ନମ୍ବରରେ ବ୍ୟାଟିଂ ଆସିବେ। ସେହିଭଳି ବୋଲିଂ ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ ନମ୍ବର 7ରେ ବ୍ୟାଟିଂ କରିବାକୁ ଆସିପାରନ୍ତି। ମୋଟ 3 ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ବୋଲିଂ ବାହିନୀରେ ସାମାନ୍ୟ ଅଦଳବଦଳ ଦେଖିବାକୁ ମିଳିପାରେ। ଆବେଶ ଖାନଙ୍କ ସ୍ଥାନରେ ୟଶ ଦୟାଲଙ୍କୁ ମିଳିପାରେ ସୁଯୋଗ। ପ୍ଲେଇଂ 11ରେ ଗୋଟିଏ ହିଁ ଅଦଳବଦଳ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଭାରତର ସମ୍ଭାବ୍ୟ ଏକାଦଶ: ସଞ୍ଜୁ ସାମସନ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ ଏବଂ ୟଶ ଦୟାଲ।